ଆଜିର କ୍ଲାସ୍ ହେଉଛି କି ଆଧାର ପ୍ରଣାଳୀରେ ଆମେ କେମିତି ଯୋଗ କରିବା। 10 ଆଧାର, 100 ଆଧାର ପ୍ରଣାଳୀ କି 1000 ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ କେମିତି ଯୋଗ କରିବା। ତ ଆଧାରରୁ ଛୋଟ ଥିବା ସଂଖ୍ୟାକୁ କେମିତି ଯୋଗ କରିବା, ଆଧାରରୁ ବଡ଼ ଥିବା ସଂଖ୍ୟାକୁ, ଆଧାରରୁ କମ୍ ଥିବା ସଂଖ୍ୟାକୁ କେମିତି ଯୋଗ କରାଯାଏ, ଆଧାରରୁ ଅଧିକ ଥିବା ସଂଖ୍ୟାକୁ କେମିତି ଯୋଗ କରାଯାଏ, ସେ ବିଷୟରେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା, ଯଦି ଡେରି କରିବା ପୁଣି ଡେରି ଡେରି ହେଇଯିବ। ତ ଯଦି କୌଣସିଟା ବୁଝିବାରେ ଅସୁବିଧା ହୁଏ ତେବେ କମେଣ୍ଟ କରିବେ। ଯଦି ଜାଣିପାରୁନାହାନ୍ତି କୌଣସି ଗଣିତ, ବୈଦିକ ଗଣିତ ହଉ କିମ୍ବା ମାନସାଙ୍କ ହଉ, କରିଲା ବେଳେ କୌଣସି ପ୍ରୋବ୍ଲେମ୍ ହେଉଛି ତ ତାର ଫଟୋ ଉଠେଇକିରି ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଡିସ୍କ୍ରିପସନ୍ରେ ଅଛି, ତଳେ ବି ଦିଆହେଇଛି, ତ ସେଥିରୁ ସେ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ, ଯେଉଁ ଫଟୋ ଉଠେଇକି ଆମ ପାଖକୁ ଛାଡ଼ି ଦେଇପାରିବେ। ତ ଦେଖିବା ଏବେ ଆମେ ସପୋଜ ଗୋଟେ ସଂଖ୍ୟା ଆମେ ନେବା ଆଧାର ପ୍ରଣାଳୀରେ ଗୁଣନ କରିବା ଲାଗି ହେଲେ 12 ଗୁଣନ ଆମେ 13 କରିବା। ତ 12 ଗୁଣନ 13 କରିବା ଲାଗି ହେଲେ ଆମକୁ ଆଧାର ପ୍ରଣାଳୀରେ କ'ଣ ଅଛି ନା ଏଇ ପ୍ରଥମେ କେତେ ଆଧାର ବିଶିଷ୍ଟ ଆମେ ପଢ଼ିଛନ୍ତି ନା 10 ଆଧାର କହିଲେ, 100 ଆଧାର ବିଶିଷ୍ଟ କହୁଛନ୍ତି କି 1000 ଆଧାର ବିଶିଷ୍ଟ କହୁଛନ୍ତି। ତ ଯୋଉ ଆଧାର ବିଶିଷ୍ଟ ଇଏ ଏ 12ଟା କୋଉ ଆଧାର ପାଖାପାଖି ନା 10 ଆଧାରରୁ, 10 ଆଧାରରୁ କେତେ ଅଧିକ, 10 ଆଧାରରୁ କେତେ ଅଧିକ ଆମେ ସେଇଟା ଦେଖିବା। 10 ଆଧାରରୁ କେତେ ଅଧିକ କହିଲେ ଇଏ ଯୋଗ 2, 10ରେ 2 ମିଶିଲେ 12। ସେଭଳି 13ଟା କେତେ ଅଧିକ ନା 13ଟା ହେଉଛି 10 ଆଧାରରୁ 3 ଅଧିକ, 10 ଆଧାରରୁ 3 ଅଧିକ। ତ ଲେଖିଦେଲେ ଏବେ ଆମେ। ତାପରେ କ'ଣ କରିବା ନା ଏଇ ଯୋଉ 2 ଆଉ 3 ଅଛି, 2 ଆଉ 3କୁ ଗୁଣନ କରିବା, 2 3 6 ଏମିତି ଲେଖିଦେଲେ ଆମେ। ତାପରେ ଏ 12ରେ ଏଇଟାକୁ ଯୋଗ କରିବା 13 କିମ୍ବା 13ରେ 2କୁ ଯୋଗ କରିବା, 12ରେ 3କୁ ଯୋଗ କରିବା ନଚେତ୍ 13ରେ 2କୁ ଯୋଗ କରିବା। ଯେ ତ ଯୋଗ କଲେ ଆମେ କେତେ ପାଇବା ନା 12ରେ 3 ମିଶିଲେ 15। କେତେ? 12ରେ 3 ମିଶିଲେ 15 ପାଇଲେ ଆମେ। ଏବେ ଲେଖିଦେବା 1 5 6। ତ ଆମେ ଅତଏବ କେତେ ପାଉଛନ୍ତି ନା 12କୁ 13ରେ ଗୁଣନ କଲେ 165, ଏ ଯୋଉ 156 ସରି, ତ 156 ପାଉଛି। ସେଭଳି ହଉଛି ନା ନାଇଁ, ଯଦି ଆମେ ପ୍ରକୃତରେ ଗଣିତ ଠିକ ଅଛି କି ନ ଅଛି ଆମେ ଚେକ୍ କରିଦେଇପାରିବା। ନର୍ମାଲି ଗୁଣନ ଯେମିତି କରାଯାଏ ତ ଗୁଣନ କରିକି ଚେକ୍ କରିପାରିବେ। ସପୋଜ ଆମେ 10 ଆଧାର ବିଶିଷ୍ଟ କଲେ, ତ 10 ଆଧାରରୁ ଆମେ ଅଧିକ କରିକି କଲେ ସେଭଳି ଏବେ ମନେକର ଆମେ ଗୁଣନ କରିବା 8 ଆଉ 8କୁ 7ରେ ଗୁଣନ କରିବା। ତ 8କୁ ଆମେ 7ରେ ଗୁଣନ କଲେ କେମିତି କରିବା ନା 8ର 10 ଆଧାରରୁ କେତେ କମ୍ ଆମ, ଯେମିତି ଆମେ 12କୁ 13ରେ ଗୁଣନ କଲେ ଯେ 10 ଆଧାରରୁ 2 ଅଧିକ ଥିଲା, 2 3 ଅଧିକ ଥିଲା, ଆମେ ଏମିତି ବାହାର କରୁଥିଲେ। ତ ଇଏ ବି କ'ଣ କରିବା ନା ଏଇ ଯୋଉ 8 ଆଉ 7 ଗୁଣନ କରିବା, 8ରୁ ଏଇଟା କେତେ କମ୍, 10 ଆଧାରରୁ 8ଟା କେତେ କମ୍ ନା ବିୟୋଗ 2, ଆଉ ଇଏ ହେଉଛି 7ଟା ବିୟୋଗ 3, ଏମିତି ବାହାର କରିଦେଲେ। ତ ଏବେ 3କୁ 2ରେ ଗୁଣନ କଲେ 3 2 ଗୁଣେ 6 ଲେଖିଦେଲେ। 8ରୁ 3 ବିୟୋଗ ହବ କିମ୍ବା 7ରୁ 2 ବିୟୋଗ ହବ, ସେଟା ଯେମିତି ବାହାର କରିଥିଲେ ଏହାକୁ ଆ ସହିତ କିମ୍ବା ଏଟାକୁ 7କୁ 2ରେ। ତ 8ରୁ 3 ଗଲେ ଆମେ ଲେଖିଲେ 5, ତ ଉତ୍ତର ହେଲା କେତେ ନା 56, 8 7 56 ଅବଭିୟସଲି ବାହାରୁଛି, ତ ଉତ୍ତର ଠିକ ଅଛି। ଇଏ ଗଲା ଆମର 10 ଆଧାର ବିଶିଷ୍ଟ। ଯଦି ଆମେ 100 ଆଧାର ବିଶିଷ୍ଟରୁ ବାହାର କରିବା, 100 ଆଧାର ବିଶିଷ୍ଟ କରିବା, ମନେକର 100 ଆଧାରରୁ ଆମେ ନିର୍ଣ୍ଣୟ କରିବା କେତେ ନା 105 ଗୁଣନ 103 ଲେଖିଦେଲା ଆମେ। 105କୁ 103ରେ ଗୁଣନ କରିବା। ସେଭଳି ଏକା ଜିନିଷ, 105ରୁ ଏ 5ଟା କେତେ ଅଧିକ ନା 100 ଆଧାର ବିଶିଷ୍ଟରୁ, 100 ଆଧାର ବିଶିଷ୍ଟରୁ 5 ଅଧିକ। ସେଭଳି 3ଟା କେତେ ଅଧିକ ନା ଯୋଗ 3 ଅଧିକ। 5 ତିରି ଏଠି ଲେଖିଦେବା 15। ତ ଇଏ 105ରେ 3 ମିଶେଇଦେବା। 105ରେ 3 ମିଶିଲେ 108 ବାହାର କରିଦେଲେ। 108 କିମ୍ବା 103ରେ 105 ଯୋଗ କରିବା, ଯୋଉଟା ହେଲେ ବି 105ରେ 3କୁ ଯୋଗ କରିବା କିମ୍ବା 103ରେ 5କୁ ଯୋଗ କରିବା। ତ ଆମେ ପାଇଲେ 105ରେ 3 ମିଶିଲେ ବି 108, 103ରେ 105 ମିଶିଲେ ସେ ଏକା ଜିନିଷ 108 ପାଇବା। ତ ତାପରେ ଆମେ 108 ଇଏ ପାଇଲେ ଆମେ କେତେ ନା 15। ତ ଏବେ ଲେଖି ନେଇଯିବା। ଇଏ ହେଉଛି 10815, ଅର୍ଥାତ୍ 10,815 ବୋଲି କହିଲେ। ତାର ଉତ୍ତର କେତେ କହିଲେ? 102, ଯେଉଁ 105କୁ 103ରେ ଗୁଣନ କଲେ 10,815 ନିର୍ଣ୍ଣୟ କଲେ ଆମେ। ଇଏ ଗଲା ଅଧିକ ଆଧାରରୁ ଯଦି ଅଧିକ ହୁଏ, ସେଭଳି ଆଧାରରୁ କମ୍ କେମିତି ହୁଏ? ୟା ପୂର୍ବଟା ତ ଆମେ ଜୁଡ଼କି ଗଣିତ ଆମେ ବତେଇ ଦେଇଥିଲେ। ତ ଯଦି ଡାଉଟ୍ ଅଛି କିଛି, ପୁଣି ତାର ଫଟୋ ଉଠେଇବେ ଆମ ପାଖକୁ, ସେ ଫଟୋ ଏଇ କୋଶ୍ଚିନ୍ର ଆନ୍ସର୍ ଯେ ଏଇ କୋଶ୍ଚିନ୍ଟା ହେଇପାରୁନି ଆମର, ତ ନିଶ୍ଚିନ୍ତ ତାର ଗୋଟେ ଭିଡ଼ିଓ ବନେଇକିରି ପୁଣି ମୁଁ ୟୁଟ୍ୟୁବରେ ଦେବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇଟମ୍କୁ ତ ନିଶ୍ଚିନ୍ତ ଦବେଇବେ, କାହିଁକି ନା ଏଇ ଟାଇପ୍ର ଭିଡ଼ିଓ ଯେତେବେଳେ ଆସିବ, ଯଦି ଚାହୁଁଛନ୍ତି ଦେଖିବା ଲାଗି ବୈଦିକ ଗଣିତ ହଉ, ମାନସାଙ୍କ ହଉ କି ଯେଉଁ କ୍ଲାସ୍ 6, 7, 8, 9 ଏମିତି ଯେକୌଣସି ବହି ହଉ, ତ ମ୍ୟାଥମେଟିକ୍ସ ଇଂଲିଶ ତ ନୁହେଁ ଆସ ସେ ଅନ୍ୟ କ୍ଲାସ୍ର, ତ ମ୍ୟାଥମେଟିକ୍ସ ଇଂଲିଶକୁ ଛାଡ଼ି ଅନ୍ୟ ଯେକୌଣସି ବହି ବି ହଉ, ଯଦି ଜାଣିବା ଲାଗି ସେ ବିଷୟରେ ଚାହୁଁଛନ୍ତି, ତ ପଢ଼ିବା ଲାଗି ସେ ବିଷୟରେ ଚାହୁଁଛନ୍ତି, ୟୁଟ୍ୟୁବରୁ ଦେଖିକିରି ଚାହୁଁଛନ୍ତି, ଆଉ ଆପଣମାନେ ମୋ ସହିତ ଯୋଡ଼ି ହେବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇଟମ୍କୁ ଦବେଇଥିଲେ ମୁଁ ନୋଟିଫାଏ ହେଇପାରିବ ଯେଉଁ ଭିଡ଼ିଓଟା ଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଯେଉଁମାନେ ନିଜ ପାଖାପାଖି ଅଛନ୍ତି ଯେଉଁ ପିଲାମାନେ, ତାଙ୍କ ପାଖକୁ ବି, ତାଙ୍କ ମୋବାଇଲକୁ ବି ସେୟାର କରିକି ଜଣେଇଦେବେ ଯେ ଏଇ ଟାଇପ୍ର ହେଇପାରିବ ଗଣିତ, ଆମେ ଏମିତି ପଢ଼ିପାରିବା ବି ଘରେ ବସିକି। ଲକଡାଉନ୍ ତ ସମସ୍ତଙ୍କୁ ବର୍ବାଦ କରିଦେଇକିରି ଛାଡ଼ିଛି। ତେଣୁ I Hope video ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗୁଛି, ଧନ୍ୟବାଦ ସହ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କର ଅପେକ୍ଷା କରିବାକୁ ପଡ଼ିବ।